ତ ଏବେ ଯେମିତିକି ମଧ୍ୟ ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଗତ 24 ତାରିଖ ଦିନ ମଧ୍ୟ ଆପଣଙ୍କୁ ମିଳିବ। ତ ସେଇ ଅନୁସାରେ ମଧ୍ୟ ଏବେ ସରକାର ଗୋଟେ ଲିଷ୍ଟ ମଧ୍ୟ ଜାରି କରିଦେଇଛନ୍ତି। ଯଦି ଆପଣଙ୍କ ନାଁ ଏହି ଲିଷ୍ଟରେ ଅଛି, ତାହେଲେ ଆପଣ ଚେକ୍ କରିନିଅନ୍ତୁ। ହେଲେ କେମିତି ଚେକ୍ କରିବେ ଆଉ କ'ଣ କରିବେ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କେମିତି ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ, ପୁରା ଇନଫର୍ମେସନ୍ ଜାଣିନେବା। ପ୍ରଥମେ ଦେଖନ୍ତୁ, ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଆପଣ ଯେତେବେଳେ ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ, ସେଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଗୋଟେ ଅଫିସିଆଲ ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣଙ୍କୁ ସୁଭଦ୍ରା ଯୋଜନା ସେହି ଅପସନରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ସେଇ ଅପସନରେ କ୍ଲିକ୍ କରିବେ, କ୍ଲିକ୍ କଲା ବେଳେ ଏବେ ମଧ୍ୟ ଆପଣଙ୍କୁ ଯୋଉଟା ଦେଖୁଥିବେ ଥ୍ରୀ ଡଟ୍, ତ ଆପଣ ସେଇ ଥ୍ରୀ ଡଟ୍ ଅପସନକୁ ଯାଇକି ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାହିଁ, ସେଇଟା ପୁଣି ଚେକ୍ କରିନେବେ। ଆଉ ଯଦି ଅନ୍ ନଥିଲେ ଅନ୍ କରିଦେବେ। ଅନ୍ କରିସାରିଲା ଆପଣଙ୍କୁ କରିବାକୁ ପଡ଼ିବ କ'ଣ, ଯୋଉଟା ଟିକେ ୱେଟ୍ କରିଦେବେ, ଯୋଉଟା ନେଟୱାର୍କ ଇସ୍ୟୁ ହଉ କିମ୍ବା ଯୋଉଟା ବି ହଉ। ଏବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆଉ ଟିକେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଓ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ବ୍ୟାଙ୍କ ଏସି ସତ୍ୟ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଯୋଉଟା ମୁଁ ଗ୍ରୀନ୍ କଲର୍ କରିକି ଆପଣଙ୍କୁ ଜଣେଇ ଦେଉଛି ଅଣ୍ଡରଲାଇନ୍ କରିକି। ଆପଣ ଏଠି କ୍ଲିକ୍ କରିବେ। ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଯୋଉଟାକି ନୂଆ ପେଜ୍ ଆସିବ। ପୁଣି ଡେସ୍କଟପ୍ ସାଇଟ୍ ଅଫ୍ ହେଇଗଲା, ତ ପୁଣି ଆପଣଙ୍କ ଡେସ୍କଟପ୍ ସାଇଟ୍କୁ ଯାଇକି ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ। ଦେଖନ୍ତୁ, ମୁଁ ଯାଉଛି, ଏବେ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେଉଛି। ଅନ୍ କରିସାରିଲା ପରେ ଆପଣ ଏଠି ମଧ୍ୟ ଆପଣଙ୍କୁ କିଛି ଡିଟେଲ୍ସ ପୂରଣ କରିବାକୁ ପଡ଼ିବ, ଯୋଉଟାକି ଡିଷ୍ଟ୍ରିକ୍ଟ ପ୍ରଥମେ କହୁଛି, ଡିଷ୍ଟ୍ରିକ୍ଟ ତ ମୁଁ ଦେଇଦେଉଛି। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଏବେ ମଧ୍ୟ କିଛି ବ୍ଲକ୍ ଦେବାକୁ ପଡ଼ିବ। ତ ସେଥିପାଇଁ ବ୍ଲକ୍ ବି ମୁଁ ଦେଇଦେଉଛି। ଦେଖନ୍ତୁ, ବ୍ଲକ୍ ଦେଇଦେଉଛି ଏବେ କିଛି, ଯୋଉଟାକି ଆପଣଙ୍କ ବ୍ଲକ୍ ବି ହୋଇଥିବ। ବ୍ଲକ୍ ଦେଇ ସାରିଲା ପରେ ଏବେ ମଧ୍ୟ ଆପଣଙ୍କ ଜିପି, ଆପଣଙ୍କ ଜିପି କ'ଣ, ଯୋଉଟାକି ଆପଣଙ୍କ ଜିପି ହେଇଥିବ ଗ୍ରାମ ପଞ୍ଚାୟତ, ତ ଆପଣ ସେଇ ଗ୍ରାମ ପଞ୍ଚାୟତଟା ମଧ୍ୟ ଜିପି ଦେଇଦେବେ। ଠିକ୍ ଅଛି। ତ ସେଠି ମଧ୍ୟ ସେଇଟା ଦେଇ ସାରିଲା ପରେ ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ, ଆଉ ଆଗକୁ ଫୁଲ୍ ପ୍ରୋସେସ୍ ମଧ୍ୟ ମୁଁ ଜଣାଉଛି। ଦେଖନ୍ତୁ, ଭିଡ଼ିଓଟି ଟିକେ ବି ସ୍କିପ୍ କରିନେବେ। ଯଦି ଟିକେ ବି ସ୍କିପ୍ କରିଦେଲେ, ତାହେଲେ ଆପଣ କିଛି ବି ଜାଣିପାରିବେନି। ତ ସେଥିପାଇଁ ଆପଣଙ୍କୁ ମୁଁ ଏବେ ପୁରା ଫୁଲ୍ ପର୍ଯ୍ୟନ୍ତ ରେଡ଼ିଏସନ୍ ଦେଉଛି। ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କ ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତ ଚୁଜ୍ କରିନେବେ। ତାପରେ ଆପଣଙ୍କୁ ଏଠି ଗୋଟେ ଦେଖିବାକୁ ମିଳୁଛି, ଦେଖନ୍ତୁ, ଅପସନରେ କ୍ଲିକ୍ କରିଦେଲା ପରେ ଏବେ ତଳରେ ଗୋଟେ ଯୋଉଟାକି ଆପଣଙ୍କ ପିଡିଏଫ୍ ବାହାରିଯିବ। ତ ଆପଣଙ୍କୁ ସେ ପିଡିଏଫ୍ରେ କ୍ଲିକ୍ କରିବାକୁ ପଡ଼ିବ, ଯୋଉଟା ଏନପିସିଆଇ ବିଫଳ ତାଲିକା। ଠିକ୍ ଅଛି। ଆପଣ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଯୋଉଟାକି ଆପଣଙ୍କୁ ଗୋଟେ ପିଡିଏଫ୍ ଆସିଯିବ। ଏଇ ପିଡିଏଫ୍ରେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ତେବେ ବି ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ଏ ପିଡିଏଫ୍ରେ ନାମ ଥିଲେ ବି ମଧ୍ୟ ଟଙ୍କା ମିଳିବ। ହେଲେ ଏଥିପାଇଁ ମଧ୍ୟ ଗୋଟେ କାମ କରିବାକୁ ପଡ଼ିବ। ଯଦି ଆପଣଙ୍କ ଏଠି ମଧ୍ୟ ନାଁ ଅଛି ଆଉ ସେଇ କାମ ନ କଲେ ଆପଣଙ୍କୁ ତ ଟଙ୍କା ମିଳିବନି। ଏଇଟା ନିଶ୍ଚୟ ସମସ୍ତଙ୍କ କଥା। ତ ସେଥିପାଇଁ ମଧ୍ୟ କେଉଁ କାମ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ମୁଁ କହୁଛି ଶୁଣନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏଠି ଯେଉଁମାନଙ୍କର ନାଁ ଅଛି, ତ ଏମାନଙ୍କର ନାଁ କ'ଣ ପାଇଁ ଅଛି? ଏମାନଙ୍କ ଆଧାର କାର୍ଡ଼ରେ ଯେଉଁଟାକି ଆଭେଲେବଲ୍ ହୋଇନି, ଯେଉଁଟାକି ଏବେ ମଧ୍ୟ ଆପଣ ପଢ଼ିପାରିବେ। ଏମାନଙ୍କର ଯେଉଁମାନଙ୍କର ମଧ୍ୟ ଏହି ଲିଷ୍ଟରେ ନାମ ଅଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ନିଜ ନିଜ ବ୍ୟାଙ୍କକୁ ଯିବାକୁ ପଡ଼ିବ ଏବଂ ନିଜ ବ୍ୟାଙ୍କକୁ ଯାଇକି ଡିବିଟି ଲିଙ୍କ କରିବାକୁ ପଡ଼ିବ। ଯେ ଅନୁଯାୟୀ କିଛି ଲୋକ ମଧ୍ୟ କହୁଥିବେ ଯେ ଆମେ ଡିବିଟି ଲିଙ୍କ କରିଥିଲୁ, ଏବେ ଡିବିଟି ଲିଙ୍କ କ'ଣ ପାଇଁ ହୁଏନି? ଯଦି ଡିବିଟି ଲିଙ୍କ କରିଥିଲେ ବି ମଧ୍ୟ ଆଉ ଥରେ ଡିବିଟି ଲିଙ୍କ କରିବାକୁ ପଡ଼ିବ। ଯେଉଁଟାକି ଡିବିଟି ଲିଙ୍କ ବି ହୋଇନଥିବ, ଯେଉଁଟାକି ଯଦି ଆପଣ ଯେଉଁଟାକି କରିଥିବେ, ତାହେଲେ ଆପଣଙ୍କ ଡିବିଟି ଲିଙ୍କ ବି ହୋଇନଥିବ। ତ ସେଥିପାଇଁ ମଧ୍ୟ ଆଉ ଥରେ ଡିବିଟି ଲିଙ୍କ କରିନେବା ଉଚିତ। ଆଉ ଯଦି ଆଉ ଥରେ ଡିବିଟି ଲିଙ୍କ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।